ସାରା ବିଶ୍ୱକୁ କବ୍ଜାକୁ ନେଲାଣି କରୋନା ଭୂତାଣୁ। କିଲର କରୋନାରେ ମୃତ୍ୟୁ ସଂଖ୍ୟା 74,600 ଟପିଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 13,44,000 ପାର ହୋଇଛି। ସେମାନଙ୍କ ମଧ୍ୟରୁ 2,78,000ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଘାତକ ଭାଇରସକୁ ନେଇ ୟୁରୋପରେ ସ୍ଥିତି ଭୟଙ୍କର। ଇଟାଲୀରେ ମୃତ୍ୟୁ ସଂଖ୍ୟା 16,500 ଅତିକ୍ରମ କରିଥିବା ବେଳେ 1,32,000 ଆକ୍ରାନ୍ତ ହୋଇଛନ୍ତି। ସେହିପରି ସ୍ପେନ୍ରେ 13,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ କରୋନାରେ 10,859 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 3,66,000 ଟପିଛି। ଫ୍ରାନ୍ସରେ 8,911, ବ୍ରିଟେନରେ 5,373 ଜୀବନ ନେଇଛି କିଲର କରୋନା। ତେବେ ଚୀନରେ ନିୟନ୍ତ୍ରଣରେ ରହିଛି ଭୂତାଣୁ ସଂକ୍ରମଣ। ଗତ 24 ଘଣ୍ଟାରେ କାହାରି ମୃତ୍ୟୁ ହୋଇନାହିଁ କି କେହି ଭାଇରସ ଦ୍ୱାରା ନୂଆ ଆକ୍ରାନ୍ତ ହୋଇନାହାନ୍ତି।